ଭାରତୀୟ ସେନାବାହିନୀରେ ଯୋଗଦେବା ସ୍ୱପ୍ନ ଭାଙ୍ଗିଗଲା। ଜୀବନ ଯୁଦ୍ଧରେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି 24 ବର୍ଷୀୟ ଯୁବକ।
हम फौजी इस देश की धड़कन है, हर दिल का हम प्यार माँ की तड़पन है। हम फौजी इस देश की धड़कन है, हर दिल का हम प्यार माँ की तड़पन है।
ପ୍ରତ୍ୟେକ ବାପା ମା ଚାହାନ୍ତି ତାଙ୍କର ପୁଅ ଝିଅ ପାଠ ପଢ଼ିବେ, ରୋଜଗାର କରିବେ, ଚାକିରି କରିବେ ଓ ବାପା ମାଙ୍କର ସେବା କରିବେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା କହିବା ବା ସମୟର ଖେଳ। ହଁ ଦର୍ଶକ ବନ୍ଧୁ, ସମୟ ଚକ୍ର ଖେଳରେ ଛନ୍ଦି ହୋଇଥିବା ଅନେକ ବ୍ୟକ୍ତିଙ୍କୁ ଆପଣ ଦେଖିଥିବେ, କିନ୍ତୁ ଆଜି ଏମିତି ଏକ ଶିକ୍ଷିତ ଯୁବକଙ୍କୁ ଭେଟିଲି ଓ ଖବର କରିବାକୁ ବାଧ୍ୟ ହେଲି। ଭଞ୍ଜନଗର ମୁଖ୍ୟ ଚିକିତ୍ସାଳୟରେ କିଡ଼ନୀ ଡାୟାଲିସିସ୍ କେନ୍ଦ୍ରରେ କିଡ଼ନୀ ରୋଗରେ ପୀଡ଼ିତ 24 ବର୍ଷୀୟ ଅଭିଜିତ ମିଶ୍ରଙ୍କୁ। ଅଭିଜିତ ଜଣେ ଶିକ୍ଷିତ ଗ୍ରାଜୁଏଟ୍ ଓ ଭାରତୀୟ ସେନାବାହିନୀରେ ଯୋଗଦେବା ତାଙ୍କର ସ୍ୱପ୍ନ ଥିଲା, କିନ୍ତୁ ଭାଗ୍ୟର ଖେଳରେ ତାଙ୍କର ଦୁଇଟା ଯାକ କିଡ଼ନୀ ଖରାପ ହୋଇଗଲା। ବାପା ଜଣେ ପୂଜକ, ତେଣୁ ଚିକିତ୍ସାରେ ଆବଶ୍ୟକ ଅର୍ଥ ଯୋଗାଡ଼ କରିବା ସମ୍ଭବ ହୋଇପାରିନଥିଲା। ତଥାପି ଲୋକଙ୍କଠାରୁ ଧାର କରଜ କରି ଚିକିତ୍ସା କରୁଛନ୍ତି। ମା ପୁଅର ଜୀବନ ବଞ୍ଚାଇବା ପାଇଁ ନିଜର ଦୁଇଟି କିଡନୀରୁ ଗୋଟିଏ ପୁଅକୁ ଦେବା ପାଇଁ ପ୍ରସ୍ତୁତ ହୋଇଥିବା ବେଳେ କିଡନୀ ପ୍ରତିରୋପଣ ପାଇଁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆବଶ୍ୟକତା ରହିଛି। ଏହିପରି ସ୍ଥଳେ ଅଭିଜିତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଗମ୍ଭୀର ହେଉଛି। ଅଭିଜିତ ମିଶ୍ରଙ୍କର ପରିବାରର କୌଣସି ସ୍ୱାସ୍ଥ୍ୟ କାର୍ଡ କିମ୍ବା ରାସନ କାର୍ଡ ନାହିଁ। ଏହିପରି ସ୍ଥଳେ ତାଙ୍କ ପରିବାର ଓ ବିଭିନ୍ନ ସାମାଜିକ କର୍ମୀମାନେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ କିମ୍ବା ସ୍ଥାନୀୟ ବିଧାୟକଙ୍କ ପାଣ୍ଠିରୁ ଅର୍ଥ ଯୋଗାଡ଼ କରି କିଡନୀ ପ୍ରତିରୋପଣ କରାଯାଉ ବୋଲି ଦାବି କରିଛନ୍ତି। ଅଭିଜିତ ମିଶ୍ରଙ୍କ ପରିବାର ଦଶପଲ୍ଲା ଅନ୍ଧାରକୋଟ ଗ୍ରାମରେ ରହନ୍ତି। ଭଞ୍ଜନଗରକୁ ପ୍ରତି 2 ଦିନକୁ ଥରେ କିଡନୀ ଡାୟାଲିସିସ୍ ପାଇଁ ଆସନ୍ତି। ସରକାର, ସରକାରୀ ବାବୁ, ନେତା, ମନ୍ତ୍ରୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କର କିଡନୀ ପ୍ରତିରୋପଣ ଅର୍ଥ ସହଯୋଗ କରିବା ପାଇଁ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗକୁ ଅପେକ୍ଷା କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କ ଛୋଟିଆ ସହଯୋଗଟି ଅଭିଜିତ ମିଶ୍ରଙ୍କ ଜୀବନ ବଞ୍ଚାଇ ପାରିବ। ତେଣୁ ଆପଣମାନେ ଯଦି ଅଭିଜିତ ମିଶ୍ରଙ୍କୁ ସହଯୋଗ କରିବାକୁ ଚାହାନ୍ତି, ତାହେଲେ ତାଙ୍କ ହ୍ୱାଟ୍ସଆପ୍ ନମ୍ବର କିମ୍ବା ଏହି ଫୋନ୍ପେ ନମ୍ବର 7326858838ରେ ପଇସା ପଠାଇ ପାରିବେ। ପୁଣି ଥରେ କହି ରଖୁଛୁ, ତାଙ୍କ ନମ୍ବରଟି ହେଲା 7326858838। ଯଦି ଆପଣ ତାଙ୍କୁ ସହଯୋଗ କରିବା ପାଇଁ ଚାହାନ୍ତି, ପାରୁଛନ୍ତି ଯଦି ଅନେକ ମାତ୍ରାରେ ଏହାକୁ ସେୟାର କରନ୍ତୁ ଏବଂ ସହଯୋଗ କରନ୍ତୁ। ଭଞ୍ଜନଗରରୁ ସନ୍ତୋଷ ଜେନାଙ୍କ ଅନୁରୋଧ, ଯୁଗାବ୍ଦ ଟିଭି।